ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବଢ଼ିଆ ଅଛି। ଆଜି ହେଲା ଶନିବାର। ଶନିବାରର ଏବେ ମାତ୍ର 4ଟା ବାଜିଛି, ରାତି 4ଟା, କାହିଁକିନା ମୁଁ ଉଠିଲିଣି 3ଟାରୁ। ଆଜି ହେଲା ଶନିବାର, ଯେହେତୁ ମନ୍ଦିର ଯିବି। ଆଉ ଏଇ ଗାଁରେ ତ ମୁଁ କାର୍ତ୍ତିକ ମାସରେ ଆଳତିଟା ହୋଇଯାଏ ବେଳାବେଳି, ସେଥିପାଇଁ ମୋତେ ବେଳାବେଳି ଯିବା ହିଁ ପଡ଼ିବ। ଚାଲନ୍ତୁ ଯିବା। ମୁଁ ଏବେ ମନ୍ଦିର ଯାଇ ପଳେଇ ଆସେ, କାହିଁକିନା 4ଟା ବାଜିଲାଣି। 4:30ରୁ 5:30 ଆଳତି। ଆସିଲା ପରେ ଆପଣଙ୍କ ସହିତ କଥା ହେବି। କୁଡ଼ିଙ୍କର ମୋର ଯିବୁ ଆଉ ରିସୁ ଯିବ, ଏତିକି। ଚାଲନ୍ତୁ। ଫାଇନାଲି ହେଇଗଲାଣି, ଏବେ 6ଟା ବାଜିବ, ବାଜିନି, ବାଜିବ। ଆଉ ଏଠି ହେଲା ମୁଁ ଆସିକିରି ମନ୍ଦିରରୁ ପଳେଇ ଆସିଲିଣି। ମନ୍ଦିରରୁ ପଳେଇ ଆସିକିରି ଏଠି ପୁଅ ପାଇଁ ସବୁ ସଜାଡ଼ି ଦେଇଛି, କାହିଁକିନା ଏଠି ଛତୁଆ ଖାଇବ, ସେ ଛତୁଆ ଖାଇବ। ଟିଫିନରେ ଆଜି ଫଳ ଆଉ କଦଳୀ କାଟିକି ଦେଇଦେଇଛି, କାହିଁକିନା ଆଉ କିଛି ଖାଇବନି। ମୋତେ ଆଜି କହିଛି ଫଳ କଦଳୀ। ଆଉ ମୋତେ ବି ଟାଇମ୍ ନାହିଁ କରିକି ଦେବା ପାଇଁ। ତାକୁ କ'ଣ କରିକି ଦେବିନି, ମୋର ଟାଇମ୍ ନାହିଁ, ଆଉ କରିକି ଦେଇ ହେବନି। ସେଥିପାଇଁ ଫଳ ଆଉ କଦଳୀ ଦେଇଦେଇଛି। ସେ ତାର ଖାଇଦେବ, ତାପରେ ଛତୁଆ ଖାଇକି ଯିବ। କଦଳୀ କାଟିକି ଦେଇଛି, ଫଳ ବି କଟା ହେଇକି ଦିଆହେଇଛି, କାହିଁକିନା ଯଦି କଦଳୀ ଦେବି ସେମିତି ଗୋଟା ଦେବି, କାହିଁକିନା ସ୍କୁଲରେ କଦଳୀ ଚୋପା କେଉଁଠି ପକାଇବ, ଗୁରୁମା ପାଟି କରିବେ। ମୋତେ କହିଛି କଦଳୀ କାଟିକି ଦେବୁ, ଚୋପା ଦେବୁନୁ। ଦେଇଦେଇଛି। ଚାଲ, ତାକୁ ଖୁଆଇ ପିଆଇ ସାରେ, ପଠେଇ ଦେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। କ'ଣ ଜଳଖିଆ ହେବ, କ'ଣ କରିବି। ବେଳାବେଳି ଭାବୁଛି ଆଜି ସବୁ ରୋଷେଇବାସ ଭଲ ମନ୍ଦ ସବୁ ଆଜି ବେଳାବେଳି କରିଦେବି। ଠାକୁର ପୂଜା ହେଇନି, ଠାକୁର ପୂଜା କରିବି। ଚାଲନ୍ତୁ। ଗୁନୁ, ଗୁନୁ, ହାଇ କଲୁ। ମୋ ପୁଅ ପୁରା ରେଡ଼ି। ଗାଡ଼ି ଆଇଲା। ହଁ, ଆସିଗଲା ମୋ ନଣ୍ଡୁଲିର ଗାଡ଼ି। ହେଇଠି ଚଲ ଚଲ। ଚାଲନ୍ତୁ ଯିବା ଏବେ। ଠାକୁର ପୂଜା ସରିଗଲାଣି, ଏବେ ଆସିଗଲି ବାରିକି। ମୁଁ ବାରିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। କାଲି ରାତିଠୁ ଯେହେତୁ କରିଛି, ଆଜି ଅଧା ହେଇଛି। ଚାଲନ୍ତୁ ଯିବା। କାଲି ରାତିଠୁ ଭିଡ଼ିଓ ଅପଲୋଡ଼ କରିଥିଲି, ଆଜି ମାନେ ଅଧା ହେଇଛି। ଆପଣମାନେ ଜାଣିପାରିବେ କେଉଁ ପ୍ରକାର ନେଟୱାର୍କ ଆମ ଏଠି ଗାଁରେ, ସେଥିପାଇଁ ମୋତେ ବାରିକି ଆସିବାକୁ ପଡ଼େ। ତାପରେ ଆ ପରେ କହୁଛନ୍ତି ଯେ ସୋମବାର, ମଙ୍ଗଳବାର ନା ବୁଧବାର ଆଡ଼କୁ ବାତ୍ୟା ପବନ ହେବାର। ମୁଁ 2-3 ଦିନ ବୋଧେ ଭିଡ଼ିଓ କିଛି ବି ଦେଇପାରିବି କି ନାହିଁ ମୁଁ ଜାଣିପାରୁନି, କାରଣ ମୋତେ ତ ଏତେ ବାଟ ଆସିକି ଭିଡ଼ିଓ ଦେବାର ଅଛି। ତାପରେ ମୁଁ ଆସିପାରିଲେ ତ ହେବ, ନହେଲେ ନାହିଁ। ଚାଲ ଯିବା। ମୁଁ ଆଗ ଭିଡ଼ିଓଟା ଅପଲୋଡ଼ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ କ'ଣ ଖାଇବାକୁ କ'ଣ ଗୋଟେ ହେବ, ବ୍ରେକଫାଷ୍ଟ କ'ଣ ଗୋଟେ କରିବି, ରୁଟି ଭଜା କି ଯାହା ଗୋଟେ ହେବ। ତାପରେ ସଫାସଫି ପାଇଁ ବହୁତ ସାରା ଜିନିଷ ଅଛି, ସଫାସଫି ପାଇଁ ସଫା କରିବି। ମୁଁ ତ ଡେଲି ରୁଟିନ୍ ଯେମିତି ହେଲେ ସଫାସଫି ପାଇଁ ମୋ ପାଇଁ ଥବ, ଯେମିତି ହେଲେ ଡେଲି ରୁଟିନ୍ ସେଇଟା ମୋର ସବୁଦିନ ପାଇଁ। ଆଉ ହଁ, ମନ୍ଦିରର ଆଳତି ମୁଁ ଚାହିଁଥିଲେ ଦେଖେଇ ପାରିଥାନ୍ତେ, ହେଲେ ମୁଁ ଚାହିଁଲିନି, କାହିଁକିନା ମାନେ ପୁଅ ପିଲା, ମାନେ ଝିଅ ପିଲାଙ୍କଠୁ ପୁଅ ପିଲା ଅଧିକା ଯାଆନ୍ତି ସେଠି କାର୍ତ୍ତିକ ମାସରେ। ଆଉ ଯେହେତୁ ପୁଅ ପିଲା ଅଧିକା ଯାଆନ୍ତି, ମୋତେ ତ ଟିକେ କମ୍ଫର୍ଟେବୁଲ୍ ଲାଗିବନି। ତାପରେ ମୋବାଇଲଟା ଧରିଲେ ମାନେ ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି, ଯେହେତୁ ଗୁରୁଜନ ମାନେ, ମୋତେ ତ ଭଲ ଲାଗିବନି ସେଠି ମୋବାଇଲ ଧରିକି ଭିଡ଼ିଓ କରିବା। ତଥାପି ଭାବୁଛି ସୋମବାର ଦିନ ମୁଁ ଯେମିତି ହେଲେ ଗୋଟେ ଭିଡ଼ିଓ ଯାହା ଯେଉଁଠୁ ଆଣିକିରି ଆପଣଙ୍କୁ ପକେଇବି ବୋଲି। ଦେଖାଯାଉ କ'ଣ ହେଉଛି। ଆଉ 4:30ରୁ ପୁରା 5:30 ଆଳତି ହେବ। ମୁଁ 5:30ରେ ଆସିଲି, ପୁରା ଆଳତି ହେବ। ଆଉ ବହୁତ ସୁନ୍ଦର ଲାଗେ, ବହୁତ ମାନେ ଯେତେବେଳେ ସେ ବାଦ୍ୟଟା ବାଜେ, ସେ ବାଦ୍ୟଟା ଯେତେବେଳେ ବାଜେ ନା, ଆଉ ନନା ମନ୍ତ୍ର ପଢ଼ନ୍ତି, ଇଆଡ଼େ ଘଣ୍ଟ 4-5ଟା ବାଜିବ, ବାଜା ଆଉ କୀର୍ତ୍ତନ ବି ହୁଏ। ପୁରା ଦେହ ହାତ ପୁରା ଶୀତେଇ ଆସୁଥିବ, ଗୋଡ଼ ହାତ ଦେହ ହାତ ପୁରା ଶୀତେଇ ଆସୁଥିବ, ଏମିତି ଲାଗେ। ଆଉ ଭାବୁଛି ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। କାର୍ତ୍ତିକ ମାସ ତ ମାସ ସାରା ଏମିତି ହେବ। 15 ଦିନ ଗଲାଣି ଭାରି, 13 ଦିନ। ଆଉ ଭିତରେ ଯଦି ପୁଣି ଗଲି, ତାପରେ ଆପଣଙ୍କ ସହିତ ସେୟାର କରିବି ଭାବୁଛି। କଲି ଯଦି ଆପଣମାନେ ଦେଖିନେବେ। ଚାଲନ୍ତୁ, ମୁଁ ଆଗ ଭିଡ଼ିଓଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିଦିଏ, ତାପରେ ଆପଣଙ୍କ ସହିତ ଘରକୁ ଗଲେ କଥା ହେବି। ଫାଇନାଲି ଘରକୁ ଆସିଲା ପରେ ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ଏବେ ହେଇଗଲାଣି ଇଭିନିଂ।
ପୁରା ମାନେ 4ଟା ବାଜିଯିବ, 3:30 ହେଇଗଲାଣି। ମୁଁ ଏଠି ଚା ଟିକେ ବସେଇ ନେଉଛି, କାହିଁକିନା ଘରକୁ ଆସିଲା ପରେ ସଫାସଫି ଥିଲା, ଏମିତି ଏପଟ ସେପଟ କାମ ହିଁ। ଭାବିଲି ଆଜି ରୋଷେଇବାସର କିଛି ବ୍ଲଗ୍ ଦେବିନି। ଆଉ ନିଦ ବି ଜୋର ହେଉଥିଲା, ଖରାବେଳେ ଶୋଇପଡ଼ିଲି। ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଯାଇନି। ଏଠି ମୁଁ ଚା ବସେଇ ଦେଇଛି, ମୁଁ ପିଇବି ଆଉ ରୁଟି କରିବି, କାହିଁକିନା ଆଜି ଯେହେତୁ ଶନିବାର, ଆମକୁ ବେଳାବେଳି ଖାଇବାର ଅଛି। ଆଉ ମୁଁ ସେଥିପାଇଁ 4ଟା ବେଳୁ ମୁଁ ରୁଟି କରିଦେଉଛି। ଆଉ ଆଳୁଦମ ଡିନର୍ କରିଥିଲି ଅଛି, ଆଉ କ୍ଷୀର ସେ ତାଙ୍କର ଖାଇବେ। ଆଉ ମୁଁ ତ ଯେହେତୁ ଖାଏନି କ୍ଷୀର ଦେହରେ, ମାନେ ପିଏ ହେଲେ ରୁଟି ଖାଏନି, ସେଥିପାଇଁ ମୁଁ ଏଠି ପରଟା 2ଟା କରିଦେବି। ଆଉ ସମସ୍ତେ ବାପା ସେ ସବୁ ମାନେ ଆଉ ସମସ୍ତେ ଭାତ ହିଁ ଖାଇବେ। ଆମେ 2 ଜଣ ପାଇଁ ରୁଟି ଖାଲି କରିଛି ଆଉ କରିଦେଇଛି, ଏଇଠୁ କରିଦେଉଛି। 4ଟା ବେଳେ ମାତ୍ର ଏଇକା 4ଟା ବାଜିଛି। ମୁଁ ଆଗ କରିଦେବି ରୁଟି, ତାପରେ ଏଇଠି ହିଁ କଦଳୀ ଆଳୁ ଭାଜିବି। ରୋଷେଇ ସରିଲା ମାନେ ଏଇଠି କରିଦେବି ରୁଟି, ପରେ ଏଇଠି ଭାଜିଦେବି, କାହିଁକିନା କାମ ସରିଯିବ ମୋର। ଯିବି, ପୁଅକୁ ପାଠ ପଢ଼ାଇବାର ଅଛି ଆଉ ବହୁତ କାମ ରହିଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗ ଏଇଠି ରୁଟି କରିଦେଉଛି, ତାପରେ ଭଜା କରିଦେବି। କଦଳୀ ଆଳୁ ଭଜା ହେବ। ଆଉ ଯିଏ ଯେମିତି ଯାହା ଖାଇବେ, ରୁଟି ଖାଇବ, ଯିଏ ଭାତ ଖାଇବେ, ଏମିତି। ଏ ରୁଟି ବେଲାଟା ମୋର ଏବେ ବଢ଼ିଆ ହେଇଗଲାଣି। ଆଉ ବହୁତ ଶୀଘ୍ର ଶୀଘ୍ର ମୁଁ ବେଲି ପକାଏ ଆଉ ସେକିବି ବି ଭଲ ପକାଏ, ମାନେ ଭଲ କି ସେକେ। ଚାଲନ୍ତୁ ଦେଖି ନିଅନ୍ତୁ ଏଇଠି ମୋ ରୁଟି ଯୋଗୁରୁ ରୁଟି ମାନେ ଏ ରୁଟି ମାନେ ମୁଁ ପ୍ରଥମେ ରୁଟି କଲାବେଳେ ମାନେ ବେଲି ମୋତେ ଆସେନି କେବେ, ବହୁତ ହଇରାଣ ହେଇଛି ଆଉ ରୁଟି ପାଇଁ। ଚାଲନ୍ତୁ ଏଇଠି ଦେଖି ନିଅନ୍ତୁ ନା, ହେଇଗଲା ପରେ ଯେଉଁ କାମଟା କରିପାରୁନଥିବେ ସେଇଟା କରିସାରିଲା ପରେ ନା ଗୋଟେ ମାନେ ମନକୁ ଗୋଟେ ଖୁସି ଲାଗେ। ସେମିତି ମୋତେ ବି ଲାଗେ, କାହିଁକିନା ମୁଁ ମୂଳରୁ ରୋଷେଇବାସରେ ଜିରୋ ଥିଲି। ଆଉ ଯେହେତୁ ଏବେ ଟିକେ ଟିକେ କଲିଣି, ମାନେ ଖାଇଲା ଭଳିଆ ହେଉଛି, ସେଥିପାଇଁ ମୋତେ ବି ଖୁସି ଲାଗୁଛି। ବେଲା ସରିଗଲାଣି, ଏବେ ଆଉ ଚିନି ଦେଇକି ଟିକେ 2ଟା କରିବି। 2ଟା ମୁଁ ଯେହେତୁ 2ଟା ଖାଇବି, 2ଟା ହିଁ କରିବି। ଦୁଇଟା ପରଟା କରିଦେବି, ତାପରେ ଚାଲନ୍ତୁ ମୁଁ ସେକି ସାରେ ଆପଣମାନଙ୍କ ସହିତ କଥା ହେଉଛି ପୁରା। ଆଉ ମୋ ରୁଟି ବେଲାଟା ଯାହାକୁ ପସନ୍ଦ ଆସିବ ନିହାତି ଭାବେ କମେଣ୍ଟ କରିବେ। ଆଉ ବେଲା ଆଉ ସେକା ମୁଁ ଯେହେତୁ ମୂଳରୁ ଶିଖିନଥିଲି, ଆଉ ଏଠି ପରଟା ମୁଁ ବହୁତ ଶୀଘ୍ର ବହୁତ ଜିନିଷ ଶିଖିଗଲିଣି। ଚାଲନ୍ତୁ ଏଠି ଦେଖି ନିଅନ୍ତୁ।
ନା ନା, ଆଜି କାହା ଭଳିଆ ଦେଖାଯାଉଛି?
ହାବେଳି।
ହାବେଳି, ହାବେଳି କି?
ହଁ।
ହାବେଳି କି?
ବଡ଼ ମାର।
ମୁଁ କୁଆଡ଼େ ହାବେଳି ହାବେଳି। ଏ ପୁରା ଦିନ ସାରା ଶୋଇଛି ଶୋଇଛି। ଦିନ ସାରା ଶୋଇଛି। ସେ ତାଙ୍କର ଦୁଇଥର ମାନେ ହାତେ ହାତେ ଆଣି ଖାଇଛନ୍ତି, ପୁଅକୁ ଖୁଆଇଛନ୍ତି, ପୁଅର ବାସନ ମାଜିଛନ୍ତି। ସତରେ? ଆଉ ରୁହ ବା, ଖାଇବନି? ନାଇଁ, ସନ୍ଧ୍ୟାବେଳୁ ନୁହଁ, ନାଇଁ, ସଞ୍ଜ ଦିଆ ହେଉଛି, ଏବେ ଖାଇଦେଇଯାଅ। ଫାଇନାଲି ଏବେ ହେଇଗଲାଣି 4:30, 4:30। ମୁଁ ତ ରାତିକି ଖାଇବୁନୁ, ସେଥିପାଇଁ ମୁଁ ରୁଟି ଫୁଟି ସବୁ କରିଦେଇକି ଆସି। ଆଜି ହେଲା ଶନିବାର। ଶନିବାର ଆମେ ଖାଇବୁନି ବୋଲି ମୁଁ 4ଟା ବେଳକୁ ରୁଟି କରିଦେଇଥିଲି। ନିଜେ ନିଜେ ଏକା ଏକା ଖାଉଛନ୍ତି, ମୋର ଡାକିଆ ନାହିଁ। ମୁଁ କରିକି ରଖିଲି। ଏଠି କ୍ଷୀର, ଆଳୁଦମ, ରୁଟି। ନିଜେ ନିଜେ ଏକା ଏକା ଖାଉଛନ୍ତି। ମୁଁ କିନ୍ତୁ ଆଗ ଖାଇଦେଇଛି। ମୁଁ କରିଥିଲି ଚିନି ପରଟା ଦୁଇଟା, ସବୁ ଖାଇଛି।
ଖାଇଦେବି।
ଖାଇଦଉନ।
ଆଉ ରୁଟି ଭାତ ବାପା ଖାଇବେ।
କିଏ ବାପା ଖାଇବେନି ଆଉ? ଖାଇବେନି, ଖାଇବେନି ବା ସିଏ।
ଆଉ କଣ ଖାଇବେ?
ସିଏ କ'ଣ ରୁଟି ଖାଆନ୍ତି କି? ଭାତ ଖାଉଛନ୍ତି ବା ସବୁଦିନ। ଆଉ ଆଉ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ।
ମୃତ୍ୟୁରୁ ରାଣ୍ଡ।
ଚାଲ ଯିବା। ଏବେ ହେଇଗଲାଣି ସନ୍ଧ୍ୟା 5ଟା, 5ଟା 15 ଖଣ୍ଡେ। ଶନିବାର ରାତିରେ ମୁଁ ଆଉ ଖାଇବିନି। ମୁଁ ପରଟା କରିଥିଲି ଦୁଇଟା ଖାଇଦେଇଛି। ଏ ତାଙ୍କର ରୁଟି, କ୍ଷୀର ଏସବୁ ଖାଇଲେ। ପୁଅ ଏବେ ଫଳ ଖାଇବ।
ସାରୁ ସାରୁ ଦେଲ।
କ'ଣ ଦଉଥିଲେ ବାବୁ?
ଦେଲା।
ଦିନ ସାରା ଆଜି ଟୋଟାଲି ଭିଡ଼ିଓ କରିନି। ଭାବିଲି ରୋଷେଇ ଫୋଷେଇ ସବୁ କରିଦେବି ବୋଲି। ଶୋଇଛି ଶୋଇଛି, ଉଠିଲି ପୁରା 4:30, 5ଟାରେ।
ତୋ ତ ସେଇ ନଜର ଆଉ। ଦେଖ, କେଇଟା ବାଜିଲା? ଦେଖ।
କେତେଟା ବାଜିଲା? 11ଟା।
10ଟା 40।
ଫାଇନାଲି 10ଟା 40 ହେଇଗଲାଣି। ସକାଳୁ 3ଟା, ମାନେ ଉଠିଥିଲି 3ଟାରେ, 3ଟାରୁ 10ଟା 40 ହେଇଗଲା। ଖରାବେଳେ ଆଜି କେତେ ଧୁମ୍ ଶୋଇଛି, ହେଲେ ବି ନିଦ ମାଇଲେ। ଆଉ ଖାଇବା ପିଇବା ତ ଆଜି ଯେହେତୁ ଶନିବାର, ଆମର ଖାଇବା ପିଇବା କିଛି ନାହିଁ। ଖାଲି କ୍ଷୀର ପିଇଲି ମୁଁ ବି। ସିଏ ଫଳ ଥୋଇଥିଲି, ମୁଁ ଖାଇଲିନି ନା କିଛି ନାହିଁ। ମୁଁ ମୋର ଏଇଆ ଆମେ କ୍ଷୀର ପିଇକି ସବୁ ଶନିବାର ଦିନ ରାତିରେ ଆଉ କିଛି ଖାଇବା ପିଇବା ନାହିଁ। ଆଉ ବୋଉ ବାପାଙ୍କ ପାଇଁ ରୁଟି ତ ରୁଟି ଆଉ ନଥିଲା, ଭାତ ସେ ତାଙ୍କର ଖାଇବେ। ଆଉ ଭାଜିଛି କଦଳୀ ଆଳୁ, ସେ ଭାତ ଖାଇବେ। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବି, କାହିଁକିନା ଆଜି ଭାବୁଛି ଭିଡ଼ିଓ କରିନି କରିନି, ହେଲେ 21 ମିନିଟ୍ 22 ମିନିଟ୍ର ଭିଡ଼ିଓ ହେଇଯାଇଛି। ତାକୁ ପୁଣି କାଟି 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 ପୁଣି କେତେ 16-17 ମିନିଟ୍ର କି 15 ମିନିଟ୍ର ଭିଡ଼ିଓ ଦେବି, କାହିଁକିନା ଯେହେତୁ ମୋତେ ମୋର 1.5 GB data ତାରି ଭିତରେ ମୋତେ ଦେବାକୁ ପଡ଼ିବ, କାହିଁକି ନହେଲେ ମୋତେ ଆଉ 15 ଟଙ୍କା ଏକ୍ସଟ୍ରା ପକାଇବାକୁ ପଡ଼ୁଛି। ଦେଖାଯାଉ କେମିତି ଏଡ଼ିଟିଂ କରି କାଟିକିରି କ'ଣ ତା ଦେହରୁ ସବୁ ତ ବ୍ଲଗ୍ କରେ, ଭଲ କରେ, କିନ୍ତୁ ତା ଭିତରୁ ପୁଣି କାଟିବାକୁ ପଡ଼େ। ମନ ଦୁଃଖ ହୁଏ, କାହିଁକିନା ସାଉଣ୍ଡ କମ୍ କରେ, ମନ ଦୁଃଖ ହୁଏ, କାହିଁକିନା ଅଧା ଅଧା କାଟିକି ଯେଉଁ ଦିଏ ମନ ଦୁଃଖ ହୁଏ। ପୁରା କ୍ଲିଅର୍ ଦେଲେ ଆଉ ଗୋଟେ କାମ କରିଥିବି କ୍ଲିଅର୍, ମାନେ 10 ମିନିଟ୍ର ଭିଡ଼ିଓ ହେଇଯିବ। ସେଥିପାଇଁ ଦିନ ସାରା ଭିଡ଼ିଓ ଯେହେତୁ ଦେବି ମୁଁ 10 ମିନିଟ୍ 5 ମିନିଟ୍ ଏମିତି କାଟି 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 ଦେବି। କାଟିକି 13 ମିନିଟ୍, 14 ମିନିଟ୍, 15 ମିନିଟ୍ ଏମିତି କରିକି ଦେଉଛି। ନହେଲେ ଏବେ ଏଡ଼ିଟିଂ କଲାବେଳକୁ ଦେଖିଲା ବେଳକୁ 22 ମିନିଟ୍ର ଭିଡ଼ିଓ ହେଇଯାଉଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା, ମୁଁ ଏବେ ଏଡ଼ିଟିଂ କରି ପୁଣି ଶୋଇବାକୁ ମୋତେ ଟିକେ ଟାଇମ୍ ହେବ, 11:30 12ଟା ବାଜିଯିବ। ଏଡ଼ିଟିଂ କରିସାରେ ତାପରେ ଶୋଇବି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ କାଲି ସକାଳକୁ। ରହୁଛି, bye bye, good night.